ଦୁଇ ଭାଇ କୌଣସି ବାଟେ ଭାଉଜଙ୍କର ବ୍ୟବହାରରେ ବଡ ଭାଇ ଭାବିଲା, ଏଇ ଭାଇଟାକୁ କାହିଁ କଷ୍ଟ ଦେବି, ତାର ତୁ ଅଲଗା ହେଇଗଲା। ଭାଇଟା ବିବାହ ହେଇନି, ତାକୁ ଅଲଗା କରିଦେଲେ। ଅଲଗା କଲା ପରେ ବଡ ଭାଇ ଭାବୁଛି, ସାନ ଭାଇଟା ତ ଅଲଗା ହେଇଗଲା, ତା ଛୁଆ ପିଲା ବାହା ହେଇନାହିଁ, କାଲି ସକାଳେ ବାହା ହବ, ତାର ପିଲାପିଲି ହବ, ସମାନ ସେନା ସମ୍ପତ୍ତି ପାଇଲା, ଚଳିବ କେମିତି? ଧାନ ବିଲରେ ଅଛି, ଅଧା ଭାଗ ହେଇଗଲା, ମାନେ ଦିଟା ଭାଗ ହେଇଗଲା। ବଡ ଭାଇର ଗୋଟେ ଥାକ, ସାନ ଭାଇର ଗୋଟେ ଥାକ। ସେମାନେ ଆସିକି ତାକୁ କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି କରିବେ, ଯାହା କରିବେ। ଭଦ୍ର ଲୋକମାନେ ସେ ଭାଗ କରିଦେଲେ। ବଡ ଭାଇ ଭାବୁଛି, ସାନ ଭାଇଟା ବାହା ହେଇନି, ତା ସ୍ତ୍ରୀ ଛୁଆ ପିଲା ବର୍ଷ ମଧ୍ୟ କେମିତି ଚଳିବ? ରାତିରେ ସମସ୍ତେ ଶୋଇଛନ୍ତି, ରାତି 12ଟା ବେଳେ ନିଜେ ଯାଇକି, ବୁଝୁଛନ୍ତି ଆଜ୍ଞା, ବଡ ବଡ ଟୋକେଇରେ 10 ଟୋକେଇ ଧାନ ତା ପଟରୁ ଆଣି ସାନ ଭାଇ ପାଖକୁ ପକେଇଦେଲା, ମୋ ଭାଇଟା ଭଲ ରହୁ। ଏ ବଡ ଭାଇ ସାନ ଭାଇ କଥା ଚିନ୍ତା କରୁଛନ୍ତି। ବଡ ଭାଇ ସେ କେତେବେଳେ ଶୋଇଛି ସାନ ଭାଇ ଜାଣିନି। ସାନ ଭାଇ ଭାବୁଛି, ମୋ ବଡ ଭାଇର ସ୍ତ୍ରୀ ଅଛି, ଛୁଆ ପିଲା ଅଛି, ପାଠ ପଢୁଛନ୍ତି ଛୁଆ, ତାର ତ ପଇସା ଦରକାର, ମତେ ସବୁ ଦେଇଦେଲେ ସେ କେମିତି ଚଳିବ? ସେ ରାତିର ବଡ ଭାଇକୁ ଲକ୍ଷ୍ୟ କରି କାଳେ ଶୋଇଛନ୍ତି ବୋଲି ଚୁପ୍ କିଣି ଯାଇକି ସେପଟରୁ 20 ଟୋକେଇ ଏପଟକୁ ଦେଇଦେଲା। ବିଚାର ସମାନ ହେଲା, ଓଜନ ସମାନ ହେଲା, କିନ୍ତୁ ବିଚାର ମୋ ଭାଇ ଭଲରେ ରହୁ। କଣ ବୁଝୁଛନ୍ତି ତ? ବଡ ଭାଇ କହୁଛି ସାନ ଭାଇ ଭଲ ରହୁ, ସାନ ଭାଇ କହୁଛି ବଡ ଭାଇ ଭଲରେ ରହୁ। ଇଏ ହଉଛି ଆଜ୍ଞା ଧର୍ମ। ଧର୍ମକୁ ବାହାରେ ମିଳେନି ଆଜ୍ଞା।